ପ୍ରଥମ ଥର ପାଇଁ ଦେଖନ୍ତୁ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଜୀବନୀ ଓ ପରିବାର।
टिप टिप बरसा पानी, पानी आग लगाई। अब तू ही बता सजन।
Kimchi presents.
Ollywood ହୁଅନ୍ତୁ ବା ବଲିଉଡ୍, ସୋସିଆଲ ମିଡ଼ିଆରେ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀମାନେ ନିଜର ପର୍ସନାଲ ଲାଇଫ୍ ଓ ନିଜର ସୁନ୍ଦରତା ପାଇଁ ବହୁତ ଚର୍ଚ୍ଚାରେ ରୁହନ୍ତି। ଆପଣମାନେ ସମସ୍ତେ ଆମ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ନିଶ୍ଚୟ ଦେଖିଥିବେ। ଆଜି ଆମେ ଆପଣମାନଙ୍କୁ ଓଲିଉଡ଼ର ଏକ ଲୋକପ୍ରିୟ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଫିଲ୍ମ କରି ସଫଳତା ପାଇଛନ୍ତି। ଆଜି ଆମେ ଆପଣମାନଙ୍କୁ ଯେଉଁ ଓଲିଉଡ଼ ଅଭିନେତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲିପ୍ସା ମିଶ୍ର। ଆପଣମାନେ ସମସ୍ତେ ଅନେକ ସୁପରହିଟ୍ ଫିଲ୍ମରେ ଲିପ୍ସାଙ୍କୁ ନିଶ୍ଚୟ ଦେଖିଥିବେ। ଲିପ୍ସା ନିଜର ସୁନ୍ଦରତା ଓ ନିଜର ଅଭିନୟ ପାଇଁ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ଆପଣମାନେ କ'ଣ ଲିପ୍ସାଙ୍କର ଜୀବନୀ ଓ ତାଙ୍କର ପରିବାର ବିଷୟରେ ଜାଣିଛନ୍ତି କି? ଆଜି ଆମେ ଆପଣମାନଙ୍କୁ ଲିପ୍ସାଙ୍କ ଜୀବନୀ ଓ ତାଙ୍କର ପରିବାର ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜଣାଇଛନ୍ତି।
ତାଙ୍କର ପୁରା ନାଁ ଲିପ୍ସା ମିଶ୍ର। ଘରେ ତାଙ୍କର ବାପା, ମା ଓ ତିନି ଭଉଣୀ।
ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସାଙ୍କର ଜନ୍ମ 15 ଜୁଲାଇ 1992 ମସିହାରେ ପୁରୀ ଜିଲ୍ଲାରେ ହୋଇଥିଲା।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
I wanna love you, I wanna kiss you. Come on, oh baby, you're mine.
ନିଜେ ତୁ ଜଳି ମତେ ବି ଜଳା ହେଇ ବିଜୁଳି ନିଆଁ।
I wanna feel you, I wanna touch you. Come on, oh baby, you're mine. ମନ ପବନ ହେ ତ।
ପିଲାଦିନରୁ ଲିପ୍ସାଙ୍କୁ ପାଠପଢ଼ା ସହିତ ଅଭିନୟରେ ବହୁତ ରୁଚି ଥିଲା। ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ 2014 ମସିହାରେ କିଛି ଲୁହ ପିଇଯାଏ ଓଠରୁ କରିଥିଲେ। ଏହାପରେ ଲିପ୍ସା ଅନେକ ଟିଭି ସିରିଏଲରେ କାମ କରି ନିଜର ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ। କେତେକ ସିରିଏଲ ପରେ ସେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିର କେତେକ ସୁପରହିଟ୍ ଫିଲ୍ମରେ ଲିପ୍ସା କାମ କରିଛନ୍ତି।
ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ରାଜା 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 କୁମର, ଅଳପ ଚାହିଁ ଅଳପ ଛୁଇଁ କଲ ନିଜର। ଆରେ ଅଳପ ଚାପ ଛୁଇଁ କଲ ନିଜର।
ମେଘ ରାଜାର।
ତାଙ୍କର ଅଭିନୟ ଓ ସୁନ୍ଦରତାକୁ ଲୋକମାନେ ବହୁତ ଅଧିକ ପସନ୍ଦ କରନ୍ତି। ଲିପ୍ସାଙ୍କ ପରିବାରରେ ତାଙ୍କ ବାପା, ମା, ଜେଜେମା ଓ ଦୁଇ ଭଉଣୀ ଅଛନ୍ତି। ଲିପ୍ସାଙ୍କ ବାପାଙ୍କ ନାଁ ହେଉଛି ମନମୋହନ ମିଶ୍ର, ଯିଏକି ଜଣେ ସରକାରୀ କର୍ମଚାରୀ ଅଟନ୍ତି। ଲିପ୍ସାଙ୍କର ଦୁଇ ଭଉଣୀଙ୍କର ନାମ ହେଉଛି ଇପ୍ସିତା ମିଶ୍ର ଏବଂ ଅଭିପ୍ସା ମିଶ୍ର। ତାଙ୍କର ଦୁଇ ଭଉଣୀଙ୍କର ବିବାହ ହୋଇସାରିଛି।
ତାଙ୍କ ମା ତାଙ୍କ ପାଇଁ ପ୍ରଥମ ଗୁରୁ ସାଜିଥିଲେ, ଯେହେତୁ ସେ ତାଙ୍କୁ ଛୋଟବେଳୁ ଓଡ଼ିଶୀ ଡ୍ୟାନ୍ସ ଶିଖାଇଥିଲେ। ସକାଳୁ ଉଠି ଲିପ୍ସା ବ୍ଲାକ୍ କଫି ପିଇ ଜିମ୍ ଯିବାକୁ ପସନ୍ଦ କରନ୍ତି ଏବଂ ପ୍ରାୟ ଦେଢ଼ ଘଣ୍ଟା ସେ ଜିମ୍ରେ ୱାର୍କଆଉଟ୍ କରନ୍ତି ଏବଂ ଫୁଲ୍ ଡାଏଟ୍ ମଧ୍ୟ ମେଣ୍ଟେନ୍ କରନ୍ତି। ଯେତେବେଳେ ଲିପ୍ସା ଫାଷ୍ଟ କାମ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ପର୍ ଏପିସୋଡ଼ ପାଇଁ ମିଳୁଥିଲା ମାତ୍ର 700 ଟଙ୍କା। ସେ ଏଥିରେ ତାଙ୍କ ଘର ଲୋକଙ୍କ ପାଇଁ ସପିଂ କରିଥିଲେ ଏବଂ ବାକି ଟଙ୍କା ସେଭିଂ କରିଥିଲେ। ଘରେ ତାଙ୍କୁ ସମସ୍ତେ ଗେହ୍ଲା କରନ୍ତି। ଯେହେତୁ ସେ ତାଙ୍କ ଘରେ ସବୁଠୁ ସାନ, ତେଣୁକରି ସେ ତାଙ୍କ ବାପା ମାଆଙ୍କର ସବୁଠୁ ଗେହ୍ଲା। ଅଭିନୟ କ୍ଷେତ୍ରରେ ତାଙ୍କ